ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ବନ୍ଧୁଗଣ, ପୋଖରୀ କୂଅଠାରୁ ଯଥେଷ୍ଟ ଅଧିକ ବଡ଼, ତଥାପି ଲୋକେ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ଶୁଦ୍ଧ ହୋଇଥାଏ। ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନ ହୋଇପାରିବ। ଆଶା ହେଉଛି ଏକ ସୁଦୀର୍ଘ ପଥ, ଯାହାର କି ଅନ୍ତିମ ଦିଗନ୍ତ ନାହିଁ। ବେଳେବେଳେ ଆଶା ଏକ ସୁଶୋଭନ ତରୀ। ମଙ୍ଗରେ ଥାଏ ତାର ଆଶା ଏବଂ ବିଶ୍ୱାସର ନେତ। ଆଶା ହେଉଛି ଏକ ପ୍ରଜାପତି। ସେ ଫୁଲରୁ ଫୁଲକୁ ଛୁଇଁ ଛୁଇଁ ଉଡ଼ି ଚାଲେ। ସ୍ୱପ୍ନରେ ବିଭୋର ହୋଇ ଏକ ଜୀଇଁବାର ନିଶା ମଧ୍ୟ ଆଶା, କାରଣ ଉଦାସୀନତାରେ ଅତୀତକୁ ଭୁଲିଯିବାର ନାମ ମଧ୍ୟ ଆଶା ହିଁ ହୋଇଥାଏ। ଆମେ ଆଶା ଓ ବିଶ୍ୱାସ ନେଇ ଆଗେଇ ଚାଲୁ। ସଫଳତା ବିଫଳତା ମନୁଷ୍ୟର କର୍ମ ଅନୁସାରେ ପ୍ରାପ୍ତି ହୋଇଥାଏ। ସବୁ କର୍ମରେ ସଫଳତାର ଆଶା ରଖିବା ସଙ୍ଗେ ସଙ୍ଗେ କର୍ତ୍ତବ୍ୟ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ ହୋଇଥାଏ। ଆମେ ଯଦି ଆମର କର୍ତ୍ତବ୍ୟ ଅନୁସାରେ କର୍ମ କରୁଛେ, ତାହେଲେ ବିଧାତା ନିଶ୍ଚିତ ଆମକୁ ସଫଳକାମୀ କରାଇବେ। ବେଳେବେଳେ ଆମ ଚିନ୍ତାଧାରା, ଆମର ମାନସିକତା ଉଚ୍ଚକୁ ଯିବା ପରିବର୍ତ୍ତେ ନୀଚକୁ ନେଇ ଆସିଥାଏ। ଏହାର ମୂଳ କାରଣ ହେଉଛି ଆମେ ଆମର କର୍ମରେ ବିଶ୍ୱାସ ରଖିପାରୁନାହୁଁ। ଫଳରେ ଆମର ନିମ୍ନ ମାନସିକତା ଅଧୋଗତି ଆଣିଦେଉଛି। କିନ୍ତୁ ଭଗବାନଙ୍କ ସୃଷ୍ଟି ବିଚିତ୍ର ପ୍ରକାରର। ଆମେ ଯାହା ଆଶା କରିନଥିବା ତାଠାରୁ ଅଧିକ ପ୍ରାପ୍ତ ହୋଇଯାଏ। ବନ୍ଧୁଗଣ, ତେବେ ଜୀବନକୁ ପରିବର୍ତ୍ତନ କରିବାର ଏକ ସୁନ୍ଦର ପ୍ରୟାସ ମାଧ୍ୟମରେ ଆଜି ମଧ୍ୟ ଆମେ ଏକ କାହାଣୀ ମାଧ୍ୟମରେ ଜୀବନକୁ ସୁସଂଯମତା ରଖିବାର ଉପାୟ ଖୋଜିବା। ଏକ ପୁଷ୍କରିଣୀରେ ଗୋଟିଏ ମାଛ ଓ ତାର ପରିବାର ସହିତ ରହୁଥିଲା। ଗ୍ରୀଷ୍ମ ଦିନରେ ପୁଷ୍କରିଣୀରେ ଜଳ ସଙ୍କଟ ଦେଖାଯାଇଥିଲା। ମାଛ ଭଗବାନଙ୍କୁ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ମୋତେ ଏ ସଙ୍କଟରୁ ଆପଣ ଉଦ୍ଧାର କରନ୍ତୁ। କିଛି ଦିନ ପରେ ଝଡ଼ ପବନ ସହିତ ବର୍ଷା ଆସିଲା। ନଦୀ, ନାଳ, ପୁଷ୍କରିଣୀ ଜଳପୂର୍ଣ୍ଣ ହୋଇ ବନ୍ୟା ହେଲା। ମାଛ ପରିବାର ପୁଷ୍କରିଣୀରୁ ବାହାରି ନଦୀରେ ଆସି ମିଶିଗଲେ। ନଦୀର ସ୍ରୋତ ନିମ୍ନଗାମୀ ହେବାରୁ ମାଛ ପରିବାର ସ୍ରୋତରେ ଗଲେ ବିପଦର ଆଶଙ୍କା ଅଛି ବୋଲି ଅନୁଭବ କରି ବିପରୀତ ଦିଗରେ ଯିବାକୁ ଲାଗିଲେ ମାଛ। କିନ୍ତୁ ନଦୀର ପ୍ରଖର ସ୍ରୋତରେ ସେମାନେ ବିପରୀତ ଦିଗରେ ଯାଇପାରିଲେ ନାହିଁ। ଭଗବାନଙ୍କୁ ଅନ୍ତରରେ ଭର୍ତ୍ସନା କଲେ। ଆମର ଆଶା ଭଗବାନ ପୂରଣ କରୁନାହାନ୍ତି ବୋଲି ମନେ ମନେ କ୍ଷୁବ୍ଧ ମଧ୍ୟ ହେଲେ। ନିୟତିର ବିଚାର ଭିନ୍ନ ପ୍ରକାରର। ନଦୀର ସ୍ରୋତ ବିପରୀତ ଦିଗରେ ନ ଯାଇପାରି କ୍ଳାନ୍ତ ହେଲେ ସେ ମାଛ। ଧୀରେ ଧୀରେ ପ୍ରବାହିତ ନଦୀର ମାଛ ପରିବାରଟି ଗଭୀର ସମୁଦ୍ର ମଧ୍ୟରେ ମିଶିଗଲେ। ସମୁଦ୍ରର ଅଥଳ ଜଳରାଶିରେ ବିଭୋର ହୋଇଗଲେ। ଭଗବାନଙ୍କୁ କୃତଜ୍ଞତା ଜଣାଇଲେ ସେ ମାଛ, ହେ ପ୍ରଭୁ, ଆମେ ଯାହା କେବେ ଆଶା କରିନଥିଲୁ ତାହା ଆପଣ ଦେଇଦେଲେ। ଆମେ ସ୍ୱଳ୍ପ ଜଳରେ ଛଟପଟ ହେଉଥିଲୁ, ଏଠାରେ ଜଳ ହିଁ ତ ଜଳ, ଜଳମଗ୍ନ, ସବୁଆଡ଼େ ଜଳ, ଅଥଳ ଜଳ। ଆପଣ ଆମର ଜୀବନକୁ କ୍ଷୁଦ୍ରରୁ ବୃହତ୍ତରରେ ପରିଣତ କରିଦେଲେ। ଭଗବାନଙ୍କୁ ସହସ୍ରବାର ପ୍ରଣାମ କଲେ। ତେଣୁ କଥାରେ ଅଛି, "अल्लाह जब देता है छप्पड़ फाड़ के।" ତେଣୁ ଭଗବାନ ଯାହାକୁ ଦିଅନ୍ତି, ଆଶାଠାରୁ କାହିଁ କେତେ ଗୁଣ ଅଧିକ। ବନ୍ଧୁଗଣ, ଜୀବନର ଅର୍ଥକୁ ଆମେ ଅତି ପାଖରୁ ଦେଖିବାର ଆବଶ୍ୟକତା ରହିଛି। ସୁଖର ଅର୍ଥ କିଛି ପାଇଯିବା ନୁହେଁ, ବରଂ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହୋଇଯିବା। ଜୀବନରେ ସୁଖ ସେତେବେଳେ ଆସେ ନାହିଁ ଯେତେବେଳେ ଆମେ କିଛି ଅଧିକ ପାଇବାର, ବରଂ ସୁଖ ସେତେବେଳେ ଆସେ ବନ୍ଧୁଗଣ, ଯେତେବେଳେ ମନରୁ ଅଧିକ ପାଇବାର ଆଶା ଚାଲି ଯାଇଥାଏ। ତେବେ ବନ୍ଧୁଗଣ, ଆଜି ପାଇଁ ଥିଲା ତ ଏତିକି। କାଲି ଆମେ ପୁଣି ଜୀବନକୁ ଏକ ନୂତନ ମୋଡ଼ରେ ପରିବର୍ତ୍ତନ କରିବାର ଏକ ସୁନ୍ଦର ଜୀବନର ମାର୍ଗ ପରିବର୍ତ୍ତନରେ ପୁଣି ସାମିଲ ହେବା ସଦ୍ମାର୍ଗ ମାଧ୍ୟମରେ। ଧନ୍ୟବାଦ।